ଦର୍ଶକ ବନ୍ଧୁ ନମସ୍କାର। SBL ମିଡ଼ିଆର ଏଇ ଖାସ୍ କାର୍ଯ୍ୟକ୍ରମ ଟିକେ ହସ୍ମା କେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଇ କରୋନା ସମୟରେ ଲୋକ କେତେ ଦୁଃଖରେ ଅଛନ୍, ନିଜର ପରିବାର ଜଣଙ୍କର ମୃତ୍ୟୁ ଶରୀର ବି ନେଇ ପାଇବାର ଯାରକେ ଅନ୍ତିମ ସଂସ୍କାର କରବାର ଲାଗି। ଇ ଦୁଃଖ ସମୟାନ ଆସୁନ୍ ଟିକେ ହସ୍ମା। ଦାଦା, ଆଜିକା ଇ ଏତ୍କି ବଡ଼ ଦୁଃଖ ଟାଇମ୍ରେ ଆସୁନ୍ ଟିକେ ହସ୍ମା।
ହଁ, ହୁଁ, ହସ୍ମା, ନିହାତି ହସ୍ମା ବହେନ। କଥା ହଉଛେ, ଦେଖୁନ୍, ଇହାଦେ ଗୋଟେ ଏନ୍ତା ସମୟ ଚାଲିଛେ ଯେ ଆମେ ଭାଇ ଭାଇନୁ ଦୂରିଆ ଯାଉଛୁ, ବନ୍ଧୁ ବନ୍ଧୁନୁ ଦୂରିଆ ଯାଉଛୁ। ଆମର୍ ଭିତରେ ଯେନ୍ ସାମାଜିକ ଉତ୍ସବ ପର୍ବପର୍ବାଣୀ ଅଛେ, ସେନୁ ବି ଆମକୁ ସମସ୍ତଙ୍କୁ ଦୂରିଆ ରହିବାକୁ ପଡ଼ୁଛେ। କିନ୍ତୁ ଇ ଦୂରିଆ ରହିବାର ଲାଗି ଆମେ ଦୁଃଖିତ ନେଇ ହେବାର କଥା। ଆମେ ଯେତ୍କି ସାବଧାନରେ ବର୍ତ୍ତି କରି ରହମା, ଆମେ ଯେତ୍କି ସଚେତନ ହେମା, ଆମର ଯେନ୍ ନୀତି ନିୟମ ଅଛେ ତାକେ ମାନିକରି ଚଳମା, ହୁଏତ ଆଜିର ଇ ଦୁଷ୍କାଳଟା ନିହାତି ଦୂରେଇ ଯିବା ଆଉ ଆମେ ସମସ୍ତେ ଫେର୍ ଯେନ୍ ଅବସ୍ଥାରେ ଥିଲା ସେ ଜାଗାକେ ଫିରମା। ଆଜିର ସମୟକେ ନେଇକରି ଆମେ ଯେତ୍କି ଭୟଭୀତ ନେଇ ହେବାର କଥା, ସେତ୍କି ସଚେତନ ଆଉ ସଜାଗ ହେବାଟା ହଉଛି ବଡ଼ କଥା। ଇ ବଡ଼ କଥା ଭିତରେ ଗୋଟେ ବଢ଼ିଆ କଥା କହୁଛେ। ଆଜିକାଲି ସମାଜରେ ବହୁତ ଗୁଡ଼ିଏ ଅଫବା, ଅଫବା ମାନେ ବୁଝିପାରୁଛୁ ମା, ଯେନ୍ କଥାର କି କିଛି ଭ୍ୟାଲୁ ନାଇଁନ, ଏନ୍ତା ଲୋକମାନେ ଅଛନ୍, ଲୋକଙ୍କର କାନ ଭିତରେ ଅବାନ୍ତର କଥା ଗୁଡ଼ାକ ପୂରେଇ ଦଉଛନ୍। ଗୋଟେ ଉଦାହରଣ ଦଉଛେ। ଜଣେ ହଉଛେ ଜାନବେଡ଼ା ଆଉ ଜଣେ ହଉଛେ ସରବ ବେଡ଼ା। ଜାନବେଡ଼ା କହୁଛେ ସରବ ବେଡ଼ାକେ, ବୁଝଲୁ କାଁ ବୋ, ମୁଇଁ ଶୁଣଲି ବନେ କରି ଯଦି ଦୁହି ଅଲି ଟିକେ ଟିକେ ଲେଛା ଲୁଛି ମାନେ ମାଲ ମଦ ହଁ ପିଇ ପୁଆ ଦଉଛୁ ବୋଲେ ସତେ କି ମିଛେ ପରେ ହେଟା ନି ହେବାର।
ଡ୍ରିଙ୍କ କରେ। କରୋନା ନି ହବା।
ସେ ନା ନି କହି, ସେ ଇନଡାଇରେକ୍ଟଲି କହୁଛେ ହେଟା ନି ହେବାର, ବୁଝିପାରୁଛୁ କି ନି? ବାପରେ ବାଲା ସେ ମହା ଏନ୍ତା କଥା। ଠିକ ଅଛି, ଦୁଇ ଜଣ ଗଲେ, ମାଲ କୁଟି ଦେଲେ, କୁଟି ଦେଲେ, ଆସିଲେ ବାଟେ ରଡ଼ି ରଡ଼ି, ଆମକୁ ହେଟା ନି ହୁଏବ, ଆମକୁ ହେଟା ନେଇ ହୁଏବ। ଯିଏ ଶୁଣିଲା କାବା, କାଣା କହୁଛୁ ରେ, ଆମକୁ ହେଟା ନି ହୁଏବ। କଥା କାଣା ହେଇଛି, ଆହୁରି ହେବ, ଆହୁରି ହେବ, ଆହୁରି ହେବ, କଷିକରି ଚଢ଼େଇ ଦେଇଛନ୍। ଗାଁ ମୁଡ଼ସାକେ ଆସିକରି ଦୁଇ ଜଣ ଡାଙ୍ଗ ହେଇକରି ପଡ଼ିଛନ୍। ସେତେବେଳେ ଗାଁ ଥି ହୁଲାଜାରି ହେଇଗଲା, ସେମାନେ ଆରୁ ନେଇନ, ସେମାନେ ଆରୁ ନେଇନ, ସେମାନେ ଆରୁ ନେଇନ। ଗାଁ ଯେତେ ଆଇଲେ ଦେଖିଲେ, ସେ ଭିତରେ ଝନେ ବାଲା, ବାବୁ ଇମନକୁ ଛିଆଁ ଛୁଇଁ ନେଇ କର, ଇମାନଙ୍କୁ ଛିଆଁ ଛୁଇଁ ନେଇ କର। ଏନ୍ତା ବୁଲି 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 ଗଲା ବେଳକେ ହଠାତ୍ ସେମାନଙ୍କର ନିଶା ଫାକି ଯାଇছে। ଆର୍ ସେ ଜାନ ବେଡ଼ା ସରବ ବେଡ଼ାକେ କହୁଛେ, ଦେଖୁଛୁ ଟେଣି ଦେଲା ଯେ ଆମେ ଲୋକକୁ ଭକୁଆ ବନାଲା କି ନି ବୋଲୁଛେ। ବୋଲେ ବର୍ତ୍ତମାନ ସମୟରେ ମୋର କହିବାର ଯେନ୍ ଟିକେ ହସମା, ଏନ୍ତା ଅବାନ୍ତର କଥା ଗୁଡ଼ାକ ଆମେ ଯେନ୍ ଗୋଟେ ଦୁଷ୍କାଳ ଭିତରେ ଚାଲିଛୁ, ସେ ଭିତରେ ଯେନ୍ମାନେ କହି ବୁଲୁଛନ୍ ଇଟା ଠିକ୍ ନୁହେଁ ସେ। ଆର୍ ଏନ୍ତା କଥା ନୁ ଆମେ ସମାଜର ସବୁ ବର୍ଗର ଲୋକକୁ, ଲୋକଜନମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଇ ପ୍ରକାର ଦୁର୍ବୁଦ୍ଧି ଦୁଶ୍ଚିନ୍ତା କଥା ମାନେ ନାଇଁ ଶୁଣୁନ୍, ଯେତେ ପାରୁଛନ୍ ଆପଣ ସାବଧାନ ବର୍ତ୍ତି କରି ରହୁନ୍, ସଜାଗ ହେଇକରି ରହୁନ୍। ଆଉ ଗୋଟେ କଥା କହିବି, ଆଉ ଗୋଟେ ବଢ଼ିଆ କଥା କହୁଛେ। ଜଣେ ଗୋଟେ ଟୁକେଲକେ ବହୁତ ଭଲ ପାଉଥିଲା, ବହୁତ ଭଲ ପାଉଥିଲା। କେତେ ଭଲ ପାଉଥିଲା, ମିଟରେ 2 ମିଟର 3 ମିଟର ମୁଇଁ ନେଇ ଜାଣି, ହେଟା ତ ଓଜନ ବି ନେଇ କରି ହୁଏ ନା ନି। ବହୁତ ଭଲ ପାଉଥିଲା। ଏ ତମର ଏ ପାଖର ବାଗିର ଲାଗ୍ସି ମତେ, ଚିହ୍ନିଥିବୁ ବି, ହେ ଗୋଟେ ଅଛେ ନ ତେରେ ନାମ ଗୋଟେ, ବୁଝିଲୁ କି ନି?
ଆର ଗଲି ନ।
ହଁ, ଆର ଗଲି ହେଇଥିବା ବୋଧେ। ଯେ ଶୁଣନୁ ସେଟା କାଣା ହେଇଛେ, ତୁଇ ଆଉ ସବୁ କଥା ସୁର ପାଇଛୁ କେ। ତ ସେ ବହୁତ ଭଲ ପାଉଥିଲା, ଭଲ ପାଉଥିଲା, ଭଲ ପାଉଥିଲା। ଏଛେନର ସମୟ ତ ଜାଣିଛୁ କାଣା ହେଲା କାଣା ନାଇଁ, ରିସ୍ତାଟା ଟିକେ ଆକ୍ସିଡେଣ୍ଟ ହେଇଗଲା, ଗଡ଼ବଡ଼ ହେଇଗଲା, ଗଡ଼ବଡ଼ ହେଇଗଲା। ସେ ପୁରା ଫ୍ରଷ୍ଟ୍ରେଟ୍ ହେଇଗଲା। ଫ୍ରଷ୍ଟ୍ରେଟ୍ ହେଇକରି ତାରପରେ ତାର ଟ୍ୟାବଲେଟ୍ ଖିଆ, ଇଞ୍ଜେକ୍ସନ୍ ଖିଆ, ମଦ ଗଞ୍ଜେଇ ଯାହା ଯାହା ସବୁ କରି ବସଲା। କାଣା ହେଇଛି, ହଠାତ୍ ସେଦିନେ ସେ ଟୁକେଲକେ ଭେଟି ପାରିଲା। ଭେଟି ଯେନ୍ତା ପକାଲା, ଶୋକ ଶୋକ କାନ୍ଦି ବସଲା। ମୁଇଁ ତତେ କେତେ କେତେ ଭଲ ପାଉଥିଲି, ତୁଇ ମତେ କାଣା କଲୁ, ମୋର ଛାତି ଭିତରେ ହୃଦୟ ଭିତରେ ଜୁଏ ଲଗେଇଦେଲୁ, ମୋର ହୃଦୟ ଜଲି ପୋଡ଼ି କରି ଖାର ହେଇଗଲା, ତୁଇ ମତେ ଏଇଟା କାଣା କଲୁ?
ସବୁ ଶୁଣଲା। ହେଁ, କଥା ଏତ୍କି ଦୂରକେ ଯାଇଛେ, ମୁଇଁ ନି ସୁର ପାଇବାର ତାର। ତୁଇ କାଣା ସୁର ପାଇବୁ? ମୋର୍ ହୃଦୟ ଭିତରେ ଯେନ୍ ଜୁଏ ଲଗେଇଦେଲୁ, ମୋର୍ ହୃଦୟ ପୁଡ଼ି ଜଲି କରି ଖାର ହେଇଗଲା ରେ। ଟୁକେଲ ବାଲା, ଶୁଣ ଶୁଣ, ତୁଇ ଗୋଟେ କାମ କରବୁ, ତୋର ହୃଦୟକେ ପାର୍ସଲ ଥି ମୋର୍ ନିକେ ପଠେଇଦେବୁ। ଇ ବୋଲା, ଆରେ କେନ୍ତା କଥା କହିଲୁ ରେ? ମୋର୍ ହୃଦୟକେ ପାର୍ସଲ ଥି ତୋର୍ ନିକେ ମୁଇଁ ପଠେଇଦେମି? ଏଇଟା ସମ୍ଭବ? ଆରେ ତୋର ହୃଦୟକେ ତୁ ପାର୍ସଲ ମୁଁ ପଠେଇଦେବୁନୁ? ପଠେଇଦେବି ଯେ ମୋର୍ ହୃଦୟକେ ତୁଇ କାଁ କରବୁ? ଆରେ କାଁ କରମି, ଡିଟରଜେଣ୍ଟ ନାଇଁ ମିଲବାର୍, ତୋର ହୃଦୟ ପୁଡ଼ି ଜଲି କରି ଛାରଖାର ହେଇଯାଇଛେ, ହେ ଖାର ଥି ଆମର୍ ଘରର ଅଇଁଠା ବାସନ ମାଜମି ବାଲା।
କରିକିନା ମାଛେ।
ବୁଝିପାରୁଛୁ କି ନାଇଁ? ବୋଲେ ମାନେ ଦୁନିଆଟା ଏନ୍ତା। ଦର୍ଶକ ବନ୍ଧୁ, ଟିକେ ହସମା। ଆଜିର ଏଇ କାର୍ଯ୍ୟକ୍ରମକେ ଆମେ ଭାଇ ବହେନ ଏଇ ଜାଗାରେ ରଖୁଛୁ। କିଛି କିଛି ଜୀବନର ଛୋଟ ଛୋଟ ନିଆରା କଥା ମାନକେ ନେଇକରି ଆସମୁ, କିନ୍ତୁ ଗଲାବେଲେ ଗୋଟେ କଥା କହିଦଉଛେ, ବୁଝିଲୁ କାନିନି? ଦୁନିଆର ସମସ୍ତେ ସରି ବୋଇଲେ ଚଲସି, ଦୁନିଆର ସମସ୍ତେ ସମସ୍ତଙ୍କୁ ସରି ବୋଇଲେ ଚଲସି, ହେଲେ ଜଣେ ଯଦି ସରି ବୋଲିକିରି କହିଦେଲା, କିଏ ଜାଣିଛୁ? ଡକ୍ଟର, କଥା ସରି ଯାସି। ଦର୍ଶକ ବନ୍ଧୁ, ନମସ୍କାର।